ଭାଙ୍ଗିଲା ଦଧି ନଉତି, ଆହତ ହେଲେ ଯୁବତୀ, ଅଳ୍ପକେ ବର୍ତ୍ତିଲେ 7 ଜଣ ବ୍ୟକ୍ତି। ଭଦ୍ରକ ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହ ପଞ୍ଚାୟତ ଗୁଆଳିବିନ୍ଧା ଗ୍ରାମର ମୁକ୍ତେଶ୍ୱର ମନ୍ଦିରରେ ଯୁବତୀ ଜଣକ ଧୂପ ଦେଉଥିବା ସମୟରେ ବଜ୍ରାଘାତର ଶିକାର ହୋଇଥିଲେ। ତେବେ ଜୋର ଶବ୍ଦ ହେବା ସହିତ ମନ୍ଦିରର ଦଧି ନଉତି ଭାଙ୍ଗି ଯାଇଥିଲା ଏବଂ ଯୁବତୀଙ୍କ ମୁଣ୍ଡ ଫାଟି ଯାଇଥିବାର ନେଇ ମିଳିଛି ସୂଚନା। ଏଥିସହିତ ମନ୍ଦିର ଭିତରେ ଥିବା ଅନ୍ୟ 7 ଜଣ ଏହି ଅଘଟଣରୁ ବର୍ତ୍ତି ଯାଇଛନ୍ତି। ତେବେ ଏନେଇ ମନ୍ଦିର ମରାମତି ପାଇଁ ସରକାରଙ୍କୁ ଦାବି କରିଛନ୍ତି ଗୁଆଳିବିନ୍ଧା ଗ୍ରାମବାସୀ। ଭାଙ୍ଗିଲା ଦଧି ନଉତି, ଆହତ ହେଲେ ଯୁବତୀ, ଅଳ୍ପକେ ବର୍ତ୍ତିଲେ 7 ଜଣ ବ୍ୟକ୍ତି। ଭଦ୍ରକ ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହ ପଞ୍ଚାୟତ ଗୁଆଳିବିନ୍ଧା ଗ୍ରାମର ମୁକ୍ତେଶ୍ୱର ମନ୍ଦିରରେ ଯୁବତୀ ଜଣକ ଧୂପ ଦେଉଥିବା ସମୟରେ ବଜ୍ରାଘାତର ଶିକାର ହୋଇଥିଲେ। ତେବେ ଜୋର ଶବ୍ଦ ହେବା ସହିତ ମନ୍ଦିରର ଦଧି ନଉତି ଭାଙ୍ଗି ଯାଇଥିଲା ଏବଂ ଯୁବତୀଙ୍କ ମୁଣ୍ଡ ଫାଟି ଯାଇଥିବାର ନେଇ ମିଳିଛି ସୂଚନା। ଏଥିସହିତ ମନ୍ଦିର ଭିତରେ ଥିବା ଅନ୍ୟ 7 ଜଣ ଏହି ଅଘଟଣରୁ ବର୍ତ୍ତି ଯାଇଛନ୍ତି। ତେବେ ଏନେଇ ମନ୍ଦିର ମରାମତି ପାଇଁ ସରକାରଙ୍କୁ ଦାବି କରିଛନ୍ତି ଗୁଆଳିବିନ୍ଧା ଗ୍ରାମବାସୀ।